ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଅମର ଶିଳ୍ପୀ ମାୟାଧର ମାନସିଂଙ୍କ ଲିଖିତ ତୁମ ସାହିତ୍ୟଧାରା ପୁସ୍ତକ ଅନ୍ତର୍ଗତ କବିତା ଗୋପ ପ୍ରୟାଣର ପଞ୍ଚମ ଭାଗ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ କବିତାର କେଉଁ ପ୍ରସଙ୍ଗ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ? କୁଲବଧୂମାନେ ଗବାକ୍ଷ ପୁଡ଼ା ବା ଝରକାର ଏକ ଫାଳ ବା କବାଟ ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପ୍ରତି ଅଶ୍ରୁ ଝରାଇ ତାଙ୍କର ଅର୍ଥାତ୍ ଗୋପବନ୍ଧୁଙ୍କର ପ୍ରିୟ ମାଟିକୁ ସିକ୍ତ କରିଦେବା ପାଇଁ କବି ମାୟାଧର ମାନସିଂହ ଇଚ୍ଛା ପ୍ରକାଶ କରିଛନ୍ତି। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଥିବା ପଦଦ୍ୱୟକୁ ମୁଁ ପ୍ରଥମେ ଆବୃତ୍ତି କରୁଅଛି। ମୁଁ ଆବୃତ୍ତି କରୁଥିବା ସମୟରେ ତୁମେମାନେ ମନ ଦେଇ ଶୁଣିବା ସହିତ କବିତାର ଅନ୍ତଃସ୍ୱରକୁ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା କରିବ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ପିଲାମାନେ, ବର୍ତ୍ତମାନ ଆମେ ଆଜିର ଆଲୋଚ୍ୟ କବିତାଂଶରେ ଥିବା କେତେକ କଠିନ ଶବ୍ଦର ଅର୍ଥ ସମ୍ବନ୍ଧରେ ଜାଣିବା। ସନାତନୀ। ସନାତନୀ କହିଲେ ସନାତନ ବା ହିନ୍ଦୁ ଧର୍ମାବଲମ୍ବୀ। ଖ୍ରୀଷ୍ଟାନ। ଖ୍ରୀଷ୍ଟାନ କହିଲେ ପିଲାମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ମୁସଲମାନ। ମୁସଲମାନ କହିଲେ ପିଲାମାନେ ଇସଲାମ ଧର୍ମାବଲମ୍ବୀ। ଚକ୍ଷୁ। ଚକ୍ଷୁ କହିଲେ ଆଖି। ପିଲାମାନେ, ଏବେ ତ ଜାଣିଲ କେତେକ କଠିନ ଶବ୍ଦର ଅର୍ଥ। ଆସ ବର୍ତ୍ତମାନ ଆମେ ଆଲୋଚ୍ୟ କବିତାଂଶର ଭାବାର୍ଥ ସମ୍ପର୍କରେ ଜାଣିବା। ପିଲାମାନେ, କବି କହୁଛନ୍ତି, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ପିଲାମାନେ, ସମସ୍ତ ଧର୍ମର ଉର୍ଦ୍ଧ୍ୱରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ବେଦ, ବାଇବେଲ ଏବଂ କୋରାନକୁ ସମଜ୍ଞାନ ମନେ କରୁଥିଲେ। ମାନବ ଧର୍ମ ଥିଲା ତାଙ୍କର ସର୍ବଶ୍ରେଷ୍ଠ ଧର୍ମ। ତାଙ୍କର ସେବା ଓ ସହଯୋଗର ହାତ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ନିକଟରେ ପହଞ୍ଚି ଯାଉଥିଲା ଅନାୟାସରେ। ସେହି ମହାନୁଭବଙ୍କର ଆଜି ଚାଲିଛି ମହାଯାତ୍ରା, ଅନ୍ତିମ ଯାତ୍ରା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଧର୍ମଗତ ସଂକୀର୍ଣ୍ଣତାର ଉପରକୁ ଯାଇ ଏବଂ ଧର୍ମଗତ ତଥା ଜାତିଗତ କ୍ଷୁଦ୍ରତାକୁ ଭୁଲି ଜାତିର ରାଜା ଅର୍ଥାତ୍ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ହୃଦୟ କନ୍ଦରରୁ ସମ୍ମାନ ଜଣାଇବା ପାଇଁ କବି ମାୟାଧର ମାନସିଂହ ଅନୁରୋଧ କରିଛନ୍ତି। କାରଣ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ଯାହା କବି ଆଜିର ଆଲୋଚ୍ୟ ଦ୍ୱିତୀୟ ପଦରେ କହୁଛନ୍ତି, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଧର୍ମର ବିଭେଦତା ଠାରୁ ସେ ଥିଲେ ବହୁ ଦୂରରେ। ପର ଦୁଃଖରେ ସେ ହେଉଥିଲେ ଦୁଃଖୀ, ଅର୍ଥାତ୍ ପରକୁ ଆପଣେଇ ନେବାର ମନୋବୃତ୍ତି ଥିଲା ତାଙ୍କର ସହଜାତ ପ୍ରବୃତ୍ତି। ସମସ୍ତଙ୍କର ଦୁଃଖକୁ ନିଜର କରି ଆଖିରୁ ଲୋତକ ଝରାଇଛନ୍ତି। ଏହି କଥାକୁ କବି ମାୟାଧର ମାନସିଂହ ସ୍ମରଣ କରାଇ ଦେବା ସହିତ ଓଡ଼ିଆ ଜାତିର ରଜା ଗୋପବନ୍ଧୁ ଦାସଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ସମ୍ମାନ ଜଣାଇବା ପାଇଁ ସମସ୍ତଙ୍କୁ କରିଛନ୍ତି ଆନ୍ତରିକ ନିବେଦନ। ପିଲାମାନେ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ପ୍ରଶ୍ନ 1, ଦୁଃଖର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପିଲାମାନେ, ଦୁଃଖର ବିପରୀତାର୍ଥବୋଧକ ଶବ୍ଦ ହେବ ସୁଖ। ପ୍ରଶ୍ନ 2, ରାଜା ଶବ୍ଦଟିର ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିଲାମାନେ, ରାଜା ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ରାଣୀ। ପ୍ରଶ୍ନ 3, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସନାତନ ଧର୍ମାବଲମ୍ବୀମାନଙ୍କୁ ଡ୍ୟାସ୍ ବୋଲି କୁହାଯାଏ। ବନ୍ଧନୀ ମଧ୍ୟରେ ଥିବା ବିକଳ୍ପ ଉତ୍ତର ଗୁଡ଼ିକ ହେଉଛି ସନାତନୀ, ଖ୍ରୀଷ୍ଟାନ, ମୁସଲମାନ, କୌଣସିଟି ନୁହେଁ। ପିଲାମାନେ, ଉତ୍ତର ହେବ ସନାତନୀ। ପ୍ରଶ୍ନ 4, ଧର୍ମ ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଗଠନ କର। ପିଲାମାନେ, ମୁଁ ଗୋଟିଏ ବାକ୍ୟ ଗଠନ କରିଦେଉଛି, ତୁମେମାନେ ଅନ୍ୟ ଏକ ବାକ୍ୟ ଗଠନ କରିବ। ମାନବ ସେବା ଥିଲା ଗୋପବନ୍ଧୁଙ୍କର ପରମ ଧର୍ମ। ଠିକ୍ ଅଛି ପିଲାମାନେ, ଉତ୍ତର ଗୁଡ଼ିକୁ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।